ଆଲୋଚନା କରିବା ଲୋକଙ୍କ ସମସ୍ୟା ସମ୍ପର୍କରେ। ପ୍ରଥମେ ଚାଲନ୍ତୁ ଯିବା କଟକ ଜିଲ୍ଲା ଆଠଗଡ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ପଞ୍ଚାୟତ 12 ନମ୍ବର ୱାର୍ଡରେ ରହିଛି ବ୍ରଜବିହାରୀପୁର। ରାଜା ରାଜୁଡା ଅମଳରୁ ଏଠାରେ 800ରୁ ଅଧିକ ଲୋକ ରହିଆସୁଛନ୍ତି। ସମସ୍ତ ସରକାରୀ ସୁବିଧା ଆଠଗଡରୁ ପାଉଥିବା ବେଳେ ଆଠଗଡ ନିର୍ବାଚନ ମଣ୍ଡଳୀରେ ମତଦାନ ମଧ୍ୟ କରିଥାନ୍ତି। ତେବେ 2009 ମସିହାରୁ ଏହି 12 ନମ୍ବର ୱାର୍ଡକୁ କଟକ ମହାନଗର ନିଗମ ଅଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି। ଗୋଟେ ପଟେ ଆଠଗଡରୁ ସୁବିଧା ମିଳୁନଥିବାରୁ ଅନ୍ୟପଟେ କଟକ ମହାନଗର ନିଗମରୁ ମଧ୍ୟ ସୁବିଧା ମିଳିପାରୁନାହିଁ। ଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାର୍ଡକୁ ପୁଣି ଥରେ ଆଠଗଡ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇଛି। ବାରମ୍ବାର ଏ ଦାବି ନେଇ ୱାର୍ଡବାସୀ ଦୁଇ ଦୁଇ ଥର ନିର୍ବାଚନ ବର୍ଜନ ବି କରିଛନ୍ତି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରାଯାଇଛି, କିନ୍ତୁ କେହି ବି ଶୁଣୁନାହାନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବି ନିର୍ବାଚନ ବର୍ଜନ କରିବା ସହ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଆମ ସହିତ ଅଛନ୍ତି ବର୍ତ୍ତମାନ ବ୍ରଜବିହାରୀପୁରର ବାସିନ୍ଦାମାନେ। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା। କ'ଣ କହିବେ ଆଜ୍ଞା ଆପଣଙ୍କର?
ଆଜ୍ଞା, ମୋ ନାଁ ହେଲା ସୁଦର୍ଶନ ଦାସ। ମୁଁ ଏଇ ଗାଁ ବ୍ରଜବିହାରୀପୁର ଅଞ୍ଚଳର ଜଣେ ଅଧିବାସୀ। ଏ ଗାଁଟା ହେଉଛି ଗଡ଼ଜାତ ଅଞ୍ଚଳର, ଆମର ଆଠଗଡ଼ ବ୍ଲକ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ। 209ଟା ଗ୍ରାମ ମଧ୍ୟରୁ ଏ ଗାଁର ନମ୍ବର ହେଲା 186 ନମ୍ବର ଗାଁ, ଆଉ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼। ବିଗତ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, 1962-63 ମସିହା ଶେଷ ବନ୍ଦୋବସ୍ତ ପରେ ଗୋଟେ କ୍ୟାମ୍ପ କରିଥିଲେ। ସେ କ୍ୟାମ୍ପରେ ଆମ ଗାଁର ଅର୍ଦ୍ଧାଧିକ ପଟ୍ଟା ବଣ୍ଟନ ନ କରିକି ଏପର୍ଯ୍ୟନ୍ତ ଲୁଚେଇକି ରଖିଛନ୍ତି। ଏହା ବିରୁଦ୍ଧରେ ଆମେ ପ୍ରଶାସନର ସବୁ ସ୍ତରକୁ ଆମେ ଯାଇଛୁ ଯେ କି ଆମ ପଟ୍ଟା ଆମକୁ ଫେରେଇ ଦିଅ, ଆମ ଜମିକି ଆମକୁ ଫେରେଇ ଦିଅ। ଏଠି ଗରିବ ଗୁରୁବା, ଚାଷୀ ମୂଲିଆ ଲୋକ, ହରିଜନ ଆଉ ସବର୍ଣ୍ଣ ଶ୍ରେଣୀର ଲୋକମାନଙ୍କର ଜମି ଚଞ୍ଚକତା କରି ଏ ଜମି ଗୁଡ଼ିକୁ ସବୁ ହଡ଼ପ କରିବା ପାଇଁ ସେମାନଙ୍କର ଯୋଜନା। ଭିତରେ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅନୁଯାୟୀ ଲିଜ୍ ପ୍ରଦାନ କରାଯାଇପାରିବ ନାହିଁ। ତଥାପି ହାଇକୋର୍ଟଙ୍କର ଆଉ ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ ଅବମାନନା କରି ପ୍ରଶାସନ ଲିଜ୍ ଦେଇ ଚାଲିଛି ଆଠଗଡ଼ ତହସିଲ। ଏଥିପାଇଁ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ତାପରେ ନିର୍ବାଚନ ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିଲା ଆମ ବ୍ରଜବିହାରୀପୁର ଗାଁ, ତାକୁ ପରିବର୍ତ୍ତନ କରି ବାରବାଟୀ ନିର୍ବାଚନ ମଣ୍ଡଳୀକୁ ଭର୍ତ୍ତି କରିଦେଲା। ଆମେ ଦୁଇଥର MLA vote ଦେଇସାରିଲୁଣୁ, ମ୍ୟୁନିସିପାଲିଟି ଭୋଟ ବି ଦେଇସାରିଲୁଣୁ ବାଧ୍ୟବାଧକତାରେ। ଏହା ବିରୁଦ୍ଧରେ ଆମେ ଅବଜେକ୍ସନ କରିଛୁ, ଆମ ଅବଜେକ୍ସନକୁ କେହି ଶୁଣି ନାହାନ୍ତି, ଯାହାଫଳରେ ଭୋଟ ବର୍ଜନ ବି ଆମେ ଦୁଇ ଥର ଆମେ କରିସାରିଲୁଣୁ।
ଗଭର୍ଣ୍ଣମେଣ୍ଟ ଆମକୁ 8ଟି ସୁବିଧା ପାଉଥିଲୁ ପଞ୍ଚାୟତ ସ୍ତରୀୟ ଆମର 12 ନମ୍ବର ୱାର୍ଡ଼, କିନ୍ତୁ ଏମାନେ ସୁବିଧା ଦେଲେ ମ୍ୟୁନିସିପାଲିଟି ଆସିଲେ ନେତାଙ୍କ ଦେଖା ନାହିଁ, କପଟ ଦେଖା ନାହିଁ, ଖାଲି ଭୋଟ ବେଳେ। ଆମ ଜମି ଆମକୁ ଫେରାଅ, ଆମ ଜମିରେ କ୍ଲବ ଘର କର, କଲେଜ କର, ସ୍କୁଲ କର, ଆମ ଜମି ଆମେ ସବୁ ରେକର୍ଡ଼ ପଠଉଛୁ ଆଣିକି ସବୁ ଦେଖା କଲେ ସବୁ କଲେ ତମେ ଆଇନ ବାଟକୁ ଯାଅ। ଆମେ ବର୍ତ୍ତମାନ ଆଇନ ବାଟକୁ ଯାଇଛୁ। ସରକାରୀ ଖାତାରୁ ଆମ ଜମିଟା ଫେର କ'ଣ ଗୋଡ଼ ଥିଲା ପଳେଇଲା, କାଗଜ ଗୋଡ଼ ଦେଲା, ଏସବୁ ଚାଲ ହେଉଛି ନେତାଙ୍କର, ତା ଦେହରେ ଅଫିସରଙ୍କ ଭାଗ ଅଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ଜମି ଫେରେଇ ଦିଅ ଆମକୁ।
ଆମର ସମସ୍ୟା ପ୍ରଥମତଃ ଆମେ ଯେମିତି ପଞ୍ଚାୟତରେ ଥିଲୁ ସେମିତି ରହିବାକୁ ଚାହୁଁଛୁ, ଆମକୁ ପଞ୍ଚାୟତରୁ ମିଶାଉନାହାନ୍ତି। ଦ୍ୱିତୀୟତଃ ଆମର ଭୋଟ ଯେତେବେଳେ ହେଉଛି ଏପଟୁ ଆସୁଛନ୍ତି ଭୋଟ ବେଳେ, କେବଳ ଭୋଟ ଦେଇଦେଲା ପରେ ସେ ଆଉ ଆମକୁ ଦେଖା ସାକ୍ଷାତ ଦେଉନାହାନ୍ତି, ଆମ ଗାଁର ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆମ ପଞ୍ଚାୟତରେ ରହିବୁ, ଆମେ ବ୍ଲକ ଆମର ଆଠଗଡ଼ ଯେମିତି ଥିଲା ସେମିତି ରହିବୁ। ଥଇଥାନ ହେଇ ଆମକୁ ରଖିବାକୁ ଚେଷ୍ଟା କରୁଛନ୍ତି, କେହି ଚେଷ୍ଟା ଚଲେଇନାହାନ୍ତି ଯେ ଏମାନେ କେମିତି ଥଇଥାନ ହେଇ ରହିବେ। ସେ ଯେଝା ସୁବିଧାରେ ଯେଝା ସମସ୍ତେ ଚାଲିଛନ୍ତି ଯେଝା ବାଟରେ, କେବଳ ଭୋଟ ବେଳେ ଆସୁଛନ୍ତି ଆମେ ଅମକ ଦେବୁ ସମକ ଦେବୁ, କିନ୍ତୁ ଭୋଟ ପାଇସାରିଲା ପରେ କେହି ଦେଖା ଦେଉନାହାନ୍ତି। ଯେମିତି ଗରିବ ସେମିତି ହେଇକି ରହିଗଲୁ, ଆମ ଜମିକି ସବୁ ନେଇ ତାଙ୍କ ନାଁରେ କଲେ। ଦ୍ୱିତୀୟତଃ ଆମେ ଏତିକି ଅନୁରୋଧ କରି କହୁଛୁ ଯେ ଆମ ସରକାର ଆମକୁ ଫେରେଇ ଦିଅନ୍ତୁ, ଆମେ ଯେମିତି ପଞ୍ଚାୟତରେ ଥିଲୁ ସେମିତି ରହିବୁ, ଯେମିତି ଆଠଗଡ଼ ବ୍ଲକରେ ଥିଲୁ ସେତିକି ଆମର ଦରକାର।
କେତେ ଦିନ ହେଲାଣି ଆପଣ ଏମିତି କଟକ ମହାନଗର ନିଗମ ମିଶିଛନ୍ତି?
ଏଇ 10-15 ବର୍ଷ ହବ ମିଶିଛୁ ଆମେ। ଯେ 15 ବର୍ଷ ଭିତରେ ଦୁଇଥର ଆମକୁ ଯେଉଁ ମିଶେଇଛନ୍ତି, ସେଥିରେ ଦୁଇଥର ଯାକ ଆମେ ଭୋଟ ବର୍ଜନ କରିବା ସତ୍ତ୍ୱେ ବି ତେବେ କିଏ କେମିତି ଲୁଚିକି ଭୋଟ ଦେଇଛନ୍ତି ଅଳ୍ପ ବହୁତ ଟିକେ, କିନ୍ତୁ ସବୁ ଭୋଟ ଅଧେ ଲୋକ କେହି ଦେଇନାହାନ୍ତି।
ଆମେ ମଞ୍ଚେଶ୍ୱରରେ ପ୍ରଥମେ ଥିଲୁ, ଆମେ ବହୁତ କିଛି ସୁବିଧା ସେପଟରୁ ପାଉଥିଲୁ। ଏପଟେ ଆମକୁ 15 ବର୍ଷ ହେଲାଣି ଆମକୁ ବେଆଇନ ଭାବରେ ଆମକୁ କାଟିଦେଇ ମ୍ୟୁନିସିପାଲିଟିରେ ମିଶା ଯାଇଛି, କିନ୍ତୁ ଆମେ ଏପଟରୁ କୌଣସି ସୁବିଧା ଆମେ ପାଇପାରୁନାହୁଁ। ହେଲେ ଆମେ ପଞ୍ଚାୟତରେ ରହିଲେ ବ୍ଲକ ସ୍ତରୀୟରୁ ଆମେ କିଛି ସୁବିଧା ପାଇପାରିବୁ, ଆମ ଗାଁର ସମସ୍ୟା।
କିଛିଟା ଆମେ ଅନୁଦାନ କିଛି କରିପାରିବୁ।
ଆମର ତ ଆମରି ନିଜ ନିଜ ଜାଗାରେ ଆମର ସବୁ ଆମେ କିଛି ପାଇପାରୁନୁ। ଆମର ଚାଷ ଜମିରେ ସେଠି ଲନ୍ ସେଠି କରିଦେଇଛନ୍ତି, ଆମର ଏପଟେ ଚାଷ ଜମିରେ ଗେଷ୍ଟ ହାଉସ୍ କରିଦେଇଛନ୍ତି, ଆଉ ଆମେ କିଛି ପାଇପାରୁନୁ। ଆଉ ସେଥିଲାଗି ଆମେ ବହୁତ ଥର ଯାଇଛୁ ସବୁଠିକି ଆନ୍ଦୋଳନ କରିବା ପାଇଁ, ଆଉ ଆମ କଥା କିଛି ଶୁଣାଯାଉନି। ଆଉ ଆମେ ଚାହୁଁଛୁ, ଆମ ପିଲାମାନେ ବହୁତ ପାଠ ପଢ଼ାରେ ଅସୁବିଧା ହେଉଛି। ଆମେ ଚାହୁଁଛୁ ଆମ ଗାଁରେ ଆମ ନିଜ ନିଜ ଜାଗା ଥାଇକି ଆମେ ଯଦି ଆମ ଛୁଆ ଏଠିକି ସେଠିକି ଯିବେ ପାଠ ପଢ଼ିବାକୁ, ତାହେଲେ ଆମେ ଆଉ କ'ଣ ପାଇଁ ମାନେ ଇଏ କରିବା ଆନ୍ଦୋଳନ? ସବୁଠି ଯେଉଁଠି ଯାହା ହେଉଛି ଆମେ ଯାଉଛୁ ଆନ୍ଦୋଳନ କରିବା ପାଇଁ, ଆମେ କିଛି ପାଇପାରୁନୁ। ସେଥିଲାଗି ଆମକୁ ସରକାରଙ୍କୁ ଆମେ କହୁଛୁ, ଆମ ଜାଗା ଆମକୁ ଫେରସ୍ତ କରନ୍ତୁ।
ଯଦି ଏମାନଙ୍କର ଯେଉଁ ରହିଛି ଦାବି, ସେମାନଙ୍କର ଯେଉଁ ତାଙ୍କର ନିଜ ଜାଗାକୁ ସରକାରୀ ଯେଉଁ ଜମି ଦାଖଲକୁ ଯେଉଁ ଯାଇଛି ସେ ତୁରନ୍ତ ଫେରାଇବାକୁ ସେମାନେ ଦାବି ରଖୁଛନ୍ତି। ଯଦି ଏମାନଙ୍କର ଦାବି ନ ପୂରଣ ହୁଏ, ଆଗାମୀ ଯେଉଁ 2019 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଏବଂ ବଡ଼ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମେ ଏଠି କହି ରଖୁଛୁ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯଦି ରାଜସ୍ୱ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଦେଖିପାରୁଥିବେ କାର୍ଯ୍ୟକ୍ରମକୁ, ଯେଉଁ ଲୋକଙ୍କର ରହିଛି ସମସ୍ୟା ତାର ସମାଧାନ କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବେ। କଟକ ବ୍ରଜବିହାରୀପୁରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଯିବା ନୟାଗଡ଼କୁ। ନୟାଗଡ଼।